ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। ସେମାନଙ୍କଠାରୁ ଗୋଟିଏ ଦିଆସିଲି ଏବଂ 2ଟି ଟାଙ୍ଗିଆ ଜବତ କରାଯାଇଛି। ଗତକାଲି ରାତିରେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରେ ପାଟ୍ରୋଲିଂ ବେଳେ 4ଟି ସ୍ଥାନରେ ନିଆଁ ଲାଗିଥିବାର ବନ ବିଭାଗ କର୍ମଚାରୀ ଦେଖିବାକୁ ପାଇଥିଲେ। ସେହି ସ୍ଥାନରେ ପହଞ୍ଚିଲା ବେଳକୁ ବାପ ପୁଅ ବନ ବିଭାଗ ସ୍କ୍ୱାଡକୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କଲାବେଳେ ସ୍କ୍ୱାଡ ହାତରେ ଧରା ପଡ଼ିଥିଲେ। ଅଭିଯୁକ୍ତମାନେ ହେଲେ ମାଧପୁର କଲୋନୀ ସାହିର ଆସନ ମାଝୀ ଏବଂ ତାଙ୍କ ପୁଅ ଶ୍ୟାମଘନ ମାଝୀ। ଚଢ଼ାଉ ବେଳେ ରେଞ୍ଜ ଅଧିକାରୀ ସରୋଜ ମିଶ୍ର, ଫରେଷ୍ଟର ସ୍ୱାଧୀନ ସାମଲ, ବନରକ୍ଷୀ ସତୀଶ ରଞ୍ଜନ କମ୍ପୁଙ୍କ ସମେତ ଫାୟାର ସ୍କ୍ୱାଡ କର୍ମଚାରୀ ସାମିଲ ଥିଲେ।
ବନ କର୍ମଚାରୀମାନେ ପେଟ୍ରୋଲିଂ କରିବା ସମୟରେ ଦେଖିବାକୁ ପାଇଲେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରୁ 4-5 ଜାଗାରୁ ଧୂଆଁ ଉଠିଲା। ତ ସେମାନେ ତତ୍କ୍ଷଣାତ୍ ସେଇ ସ୍ପଟକୁ ଯାଇ ଦେଖିଲେ ଯେ ଗୋଟେ ଦି ଜଣ ଲୋକ ସେଠି ମାନେ ଟାଙ୍ଗିଆ ଫାଙ୍ଗିଆ ଧରିକି ଯାଇଛନ୍ତି ଆଉ ସେଠି ନିଆଁ ଲଗାଉଛନ୍ତି। ତ ତାଙ୍କ ନାଁ ପଚାରିବାରୁ ସେମାନେ କହିଲେ ଆସନ ମାଝୀ ଜଣେ ଆଉ ତା ପୁଅ, ସେ ବାପ ଆଉ ଗୋଟେ ଶ୍ୟାମଘନ ମାଝୀ, ବାପ ପୁଅ 2 ଜଣ ଯାକ ଯାଇଥିଲେ। ସେଥିପାଇଁ ତାଙ୍କୁ ଆମେ ଗିରଫ କରାଯାଇଛି।
ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଗତକାଲି ଜଟଣୀ ପୋଡ଼ପଡ଼ା ଗାଁ ନିକଟରେ ଲାଗିଥିଲା ନିଆଁ। ହୁ ହୁ ହୋଇ ଜଳିଥିଲା ବରୁଣେଇ ଜଙ୍ଗଲ। ପ୍ରାୟ 1 କିଲୋମିଟର ଯାଏଁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗ କର୍ମଚାରୀ। ଜଟଣୀ ଓ ଖୋର୍ଦ୍ଧାର 2ଟି ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ ପାଇଁ ଟିମ୍ ଗଠନ କରିଛି ବନ ବିଭାଗ। ଡ୍ରୋନ୍ ଜଗିବ ଜଙ୍ଗଲ ନିଆଁ। ଦିନକୁ ଦିନ ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ମାଡ଼ି ମାଡ଼ି ଚାଲିଛି, ତାକୁ ରୋକିବା ପାଇଁ ନୂଆ କୌଶଳ ଆପଣେଇଛି ଜଙ୍ଗଲ ବିଭାଗ। ଢେଙ୍କାନାଳ ବନଖଣ୍ଡକୁ ସରକାରଙ୍କ ପକ୍ଷରୁ 3ଟି ଅତ୍ୟାଧୁନିକ ଡ୍ରୋନ୍ ଯୋଗାଇ ଦିଆଯାଇଛି, ଯାହାକୁ ଅପରେଟ୍ କରି ବନ କର୍ମଚାରୀମାନେ ଜଙ୍ଗଲ ଉପରେ ନଜର ରଖିବେ। ଜଙ୍ଗଲ ଭିତରେ ଯେଉଁଠି ବି ନିଆଁ ଲାଗିବ, ତାହା ଏସ୍ଏମ୍ଏସ୍ ମାଧ୍ୟମରେ ଅବିଳମ୍ବେ ବନଖଣ୍ଡ ଅଧିକାରୀ ପାଇପାରିବେ ଏବଂ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବେ। ଦିନକୁ ଦିନ ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ମାଡ଼ି ମାଡ଼ି ଚାଲିଛି, ତାକୁ ରୋକିବା ପାଇଁ ନୂଆ କୌଶଳ ଆପଣେଇଛି ଜଙ୍ଗଲ ବିଭାଗ ଏବଂ ଏଥର ଡ୍ରୋନ୍ ଜଗିବ ଜଙ୍ଗଲ ନିଆଁ। ଏନେଇକି ଅଧିକ ଆଲୋଚନା ପାଇଁ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ ଯିବା। ଆଶିଷ, ଏକ ସୁନ୍ଦର ପଦକ୍ଷେପ ଏବଂ ନୂଆ କୌଶଳ ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ଯାହା ନିଆଯାଉଛି, ଜଙ୍ଗଲ ବିଭାଗ ତରଫରୁ ଏଇ।